ନମସ୍କାର, ଗୀତାଞ୍ଜଳି ପ୍ରଧାନ। ମୁଁ ଭାରତୀୟ ଜନତା ପାର୍ଟିରେ ପ୍ରାୟ 2017ରୁ 24 ପର୍ଯ୍ୟନ୍ତ କାମ କରିଛି OBC ମୋର୍ଚ୍ଚାର ଷ୍ଟେଟ୍ ସେକ୍ରେଟାରୀ ହିସାବରେ। ତା ପୂର୍ବରୁ ମୁଁ ଯେତେବେଳେ ଓଡ଼ିଶାର SHG movement ଚାଲିଥିଲା, ସେ ସମୟରେ ପାଖାପାଖି 4000 SHG formation with linkage କାର୍ଯ୍ୟକ୍ରମ କରି ଆମେ ସେତେବେଳର ସରକାରଙ୍କର କାର୍ଯ୍ୟକ୍ରମକୁ ଦେଖିଛୁ। ବର୍ତ୍ତମାନ ଏଇ ସରକାରର କାର୍ଯ୍ୟକ୍ରମ ସାରା ଓଡ଼ିଶାବାସୀ ଦେଖୁଛନ୍ତି, SHG ମହିଳାମାନେ ଦେଖୁଛନ୍ତି, ସାଧାରଣ ବର୍ଗରେ ସମସ୍ତେ ଦେଖୁଛନ୍ତି, ତାହା ଆମକୁ ଆଉ କହିବାକୁ ପଡ଼ିବନି। ମୁଁ ବର୍ତ୍ତମାନ ବହୁତ ଖୁସି ଯେ ମୁଁ ବିଜୁ ଜନତା ଦଳରେ ଅଛି, ଏମିତି ଏକ ନେତାଙ୍କ ସହିତ ଅଛି ଯାହାକୁ ହୃଦୟରେ ଲୋକ ଭଲ ପାଆନ୍ତି, ଶାସନରେ ଥାଆନ୍ତୁ ବା ନଥାନ୍ତୁ, ଆଜି ବି ଅଛନ୍ତି, ସେମିତି ବି ରହିବେ। ଆପଣ ଦେଖନ୍ତୁ ନୂଆପଡ଼ାରେ ଯେଉଁ ମାହୋଲ, ସେ ମାହୋଲରେ ଆଙ୍କୁ ଭାରତୀୟ ଜନତା ପାର୍ଟିକି ଯେଉଁ ଝଟକା ଲାଗିଛି, ସେ ଝଟକାରେ କିଛି ଫରକ ପଡ଼ିବନି। ତ ମୁଁ ଏତିକି ଆପଣମାନଙ୍କୁ କହୁଛି ଯେ ମୁଁ ଆଜି ବିଜୁ ଜନତା ଦଳ ସହିତ ଯେତିକି ଖୁସି ପାଇଛି, ଯେତିକି ଦିନର ମୋର ଏଠି ଆରି ଭିତରେ ଯେଉଁ ଅତି କମ୍ ଦିନ ଭିତରେ ଯେଉଁ ବର୍ଷେ ଦେଢ଼ ବର୍ଷର ମୋର ଯେଉଁ ଉପଲବ୍ଧି, ସେତିକି ଉପଲବ୍ଧି ମୁଁ ସେଇଠି ପାଇନି। ମୁଁ ଥିଲି, ଷ୍ଟେଟ୍ରେ ଥିଲି, କିନ୍ତୁ ସେଠି କାମ କରିବା ଆଉ ଏଠି କାମ କରିବା ଭିତରେ ବହୁତ ଫରକ ଦେଖିଛି। ମୁଁ ଆଜି ବହୁତ ଖୁସି ଅଛି, ମୁଁ ଆଜି ବି ଅଛି, ଆଗକୁ ବି ରହିବି। ମୁଁ ଏଇ ମେସେଜ ଦେବାକୁ ଚାହୁଁଛି ଯେ ସବୁବେଳେ ଆପଣଙ୍କ ସୁପ୍ରିମ ଆପଣଙ୍କ ମନ ଭିତରେ ଯେତିକି ଅଛନ୍ତି, ସେଇଭଳି ସାରା ଓଡ଼ିଶାବାସୀଙ୍କ ମନ ଭିତରେ ଅଛନ୍ତି, ସେଇଟା ଦେଖନ୍ତୁ। ଆଉ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଯାହାକୁ ରାତି ପାଇଲେ ସକାଳ ହେଲେ ଲୋକ ଶୋଧାଶୋଧି କରୁଛନ୍ତି, ସେଭଳି ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ହେଇନଥିଲେ କି ଆଗକୁ ମଧ୍ୟ ସେଭଳି କିଛି ହେବାର ନାହିଁ।